ମୁଁ ଯାଉଛି ତେଜ, ମୋତେ ଅଟକେଇବନି, କିଛି କହିବନି।
ସେ ଫାଇଲଟା ମୋତେ ଦିଅ। ଘରକୁ ଆସିବା ପାଇଁ ମୋତେ ଅଫିସରେ ମିଟିଂ ପୋଷ୍ଟପୋନ୍ କରିବାକୁ ପଡ଼ିଲା। ଏବେ ଆଟଲିଷ୍ଟ ଶାନ୍ତିରେ ଟିକେ କାମ କରିବାକୁ ଦିଅ।
ମୁଁ କିଛି ଭୁଲ ଦେଖିଲିନି ତ? ମୁଁ ଏମାନଙ୍କୁ ଅଲଗା କରିବା ଚେଷ୍ଟା କରିବା ଭିତରେ ଏମାନେ ବେଶୀ ପାଖକୁ ଆସିଯାଉନାହାନ୍ତି ତ?
ଦେଖ, ମୋତେ ହଇରାଣ କରନି ପ୍ଲିଜ୍। ତମେ ଯୁଆଡ଼େ ଯିବା କଥା ଯାଅ, ମୋତେ ଫରକ ପଡ଼ିବନି। ଆମ ଭିତରେ ଥିବା ନାଁକୁ ମାତ୍ର ଏ ସମ୍ପର୍କରେ ମୁଁ ଖାଲି ବାନ୍ଧି ହେଇଯାଇଛି।
ଆମ ଭିତରେ ନାଁକୁ ଥିବା ଏ ସମ୍ପର୍କ ପାଇଁ କାଲି ତମେ ମୋତେ ଆଣିବାକୁ ଯିବ ନା?
ବହୁତ କାମ ଅଛି, ଜାଣିନି, ଦେଖିବି।
ସ୍ୱାମୀ ତା ସ୍ତ୍ରୀକୁ ବାପ ଘରୁ ଫେରେଇ ଆଣିବା ପରେ ହିଁ ଏ ଅଷ୍ଟମଙ୍ଗଳା ବିଧି ପୁରା ହେବ। ତମେ ଯଦି ମୋତେ ଆଣିବା ପାଇଁ ଯିବନି, ତାହେଲେ ମୁଁ ଆଉ ମୋ ବାପ ଘରୁ ଫେରିବିନି। ଆରେ ଏମିତି ଚାହିଁକି ବସିଲେ କ'ଣ ହବ? କାର୍ତ୍ତିକ ଆସିବା ପାଇଁ ଆହୁରି 2 ଘଣ୍ଟା ବାକି ଅଛି। ଆରେ ବାह, ମାନିଗଲି ତମକୁ। ମୁଁ ଶୁଣିଥିଲି ଯେ ବାହାଘର ପରେ ସ୍ୱାମୀମାନେ ସ୍ତ୍ରୀଙ୍କୁ ଅପେକ୍ଷା କରିକି ବସନ୍ତି, ହେଲେ ତମେ ତ ପୁରା ଅଲଗା। ତମେ ତ ସମୟ ଆଗରୁ ଆସିକି ପହଞ୍ଚିଗଲ ତମ ସ୍ତ୍ରୀକୁ ଘରକୁ ନେବା ପାଇଁ।
ଆରେ ଏ ଘଣ୍ଟେ 2 ଘଣ୍ଟାରେ କ'ଣଟା ଫରକ ପଡ଼ିବ? ଚାଲ ସମସ୍ତେ ଘରକୁ ଯିବା।
ତମ ଭାଇ ଆସିନାହାନ୍ତି?
ଆକ୍ଚୁଆଲି କଥା କ'ଣ କି ଭାଉଜ, ଭାଇଙ୍କୁ ନା ଅଫିସରେ ବହୁତ କାମ ପଡ଼ିଗଲା, ସେଥିପାଇଁ ସେ ମୋତେ କହିଛନ୍ତି ତମକୁ ବି ସାଙ୍ଗରେ ନେଇଯିବାକୁ।
ମୁଁ ତମ ଭାଇଙ୍କ ବିନା ଏଠୁ ଯିବିନି।
ଭାଇ ନ ଆସିଲେ କ'ଣଟା ଫରକ ପଡ଼ିବ ଯେ ଭାଉଜ? ସେ ତ ମୋତେ ପଠେଇଛନ୍ତି ନା।
ଫରକ ପଡ଼େ କାର୍ତ୍ତିକ, ବହୁତ ଫରକ ପଡ଼େ। ଆମେ ଆମ ଇଚ୍ଛାରେ ଏଇଠିକି ଆସିନଥିଲୁ, ବାହାଘର ପରର ବିଧିକୁ ମାନିକି ଆମେ ଏଇଠିକି ଆସିଥିଲୁ। ତେଣୁ ତାଙ୍କୁ ବି ଏ ବିଧି ମାନିବାକୁ ହବ। ତମେ କୃଷିକାକୁ ନେଇଯାଅ, ଆଉ ହଁ, ତମେ ଯାଇକି ତମ ଭାଇଙ୍କୁ କହିଦେବ, ସିଏ ଯଦି ମୋତେ ନେବା ପାଇଁ ଆସିବେନି ତାହେଲେ ମୁଁ ବି ଏଇଠୁ ଆଉ କେବେ ବି ଯିବିନି।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।